ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର 30ଟି ସ୍ୱାସ୍ଥ୍ୟ ଟିପ୍ସ। 1, ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବେମାରୀରେ ପଡ଼ିଥାଏ। ନମ୍ବର 2, ଯେଉଁ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାଙ୍କ ଉପରେ ବୃଦ୍ଧା ଅବସ୍ଥା ଶୀଘ୍ର ଆସିନଥାଏ। Please like. 3, ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ମୋଟାପା ବିମାରୀରୁ ମଧ୍ୟ ଦୂରେଇ ରହିଥାନ୍ତି। ନମ୍ବର 4, କିଛି ସମୟ କାନରେ ଆଙ୍ଗୁଠି ଦେଇକରି ରହିଲେ ଦିମାଗ ସତେଜ ହୋଇଯାଇଥାଏ। 5, ଶୋଇବା ପୂର୍ବରୁ 30 ମିନିଟ୍ ଚାଲନ୍ତୁ, ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରିବ। ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ବଞ୍ଚେଇଥାଏ। 6, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇ ଗାଧୋଇବା କଥା। ନମ୍ବର 7, ଯଦି ବାରମ୍ବାର ପରିସ୍ରା ଯାଉଛନ୍ତି ବା ମୂତ୍ରଜନିତ ବିମାରୀ ଅଛି, ତାହେଲେ ଆପଣ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧୀୟ ବିମାରୀରୁ ମୁକ୍ତି ମିଳିଥାଏ। ନମ୍ବର 8, ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତ୍ର ସମୟରେ ଦହି ଖାଇବାରୁ ବଞ୍ଚନ୍ତୁ। ନମ୍ବର 9, ଜାଇଫଳକୁ ପଥରରେ ଘଷିକି ତାର ଲେପକୁ ଚେହେରାରେ ଲଗାଇଲେ ମୁହଁର ସବୁ ଦାଗ ଦୂର ହୋଇଯାଇଥାଏ। ନମ୍ବର 10, ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ନମ୍ବର 11, ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ଦହି ଖାଇଲେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ନମ୍ବର 12, ନଡ଼ିଆ ତେଲକୁ ଦାଢ଼ିରେ ମାଲିସ କଲେ ଦାଢ଼ି ପୁରା ଘନ ହୋଇଥାଏ। Please like. Number 13, ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ନମ୍ବର 14, ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କର ଓଜନକୁ ଶୀଘ୍ର ବଢ଼େଇବାରେ ସାହାଯ୍ୟ କରିବ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟିଏ ଭଲ ଉପାୟ। ନମ୍ବର 15, ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ହୋଇଯାଇଥାଏ। ନମ୍ବର 16, କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳାଇ ଯାଇଥାନ୍ତି। ନମ୍ବର 17, ଗୋଟେ ଚାମଚ ମହୁରେ ଟିକେ ଗୋଲମରିଚ ଗୁଣ୍ଡ ମିଶାଇ ଚାଟିଲେ କାଶ ଓ ଥଣ୍ଡାରୁ ଆରାମ ମିଳିଥାଏ। 18, ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ନମ୍ବର 19, ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚ ସହିତ ମିଶାଇକିରି ଖାଆନ୍ତୁ। ଏଥିରେ ଶରୀର ଜମି ଯାଇଥିବା ଚର୍ବି କମ୍ ହୋଇଯାଇଥାଏ। ନମ୍ବର 20, ଯଦି ଆପଣଙ୍କ ଶରୀରରେ ଦୁର୍ବଳ, ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀରରେ ମୋଟା ହୋଇଥାଏ। ଦିନକୁ ଦୁଇଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। ନମ୍ବର 21, ଗୋଟିଏ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 22, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନତନ୍ତ୍ର ମଜବୁତ ହୋଇଥାଏ, ରକ୍ତ ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। 23, ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ କେବେ ବି ଦହି ଖାଇବେ ନାହିଁ। ନମ୍ବର 24, କଞ୍ଚା କ୍ଷୀର ପିଇଲେ ଚେହେରା ନିଖାର ଆସିଥାଏ। 25, ଲେମ୍ବୁ ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଥାଏ। ନମ୍ବର 26, ଶୋଇବା ପୂର୍ବରୁ ମହୁ ଚାଟିଲେ ଭଲ ନିଦ୍ରା ଆସିଥାଏ। ନମ୍ବର 27, ରସୁଣ ରସରେ ଲୁଣ ପକାଇ ପିଇଲେ ପେଟର ଯନ୍ତ୍ରଣା ଗାୟବ ହୋଇଯାଇଥାଏ। ନମ୍ବର 28, ଚଣା ଡାଲି ପେଶିକି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ମୁହଁରେ ବ୍ରଣ ବାହାରି ନଥାଏ। ନମ୍ବର 29, ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କର ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ନମ୍ବର 30, ଖାଦ୍ୟ ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। 31, ନିଜ ଚିନ୍ତା କମ୍ କରିବା ପାଇଁ ସର୍ବଦା ହସନ୍ତୁ ବା ଖୁସିରେ ଏବଂ ସୁସ୍ଥରେ ରହନ୍ତୁ। ନମ୍ବର 32, ଶୋଇବା ପୂର୍ବରୁ ଅଦାର ଟୁକୁଡ଼ା ଖାଇଲେ ପେଟ ବାହାରକୁ ଆସିନଥାଏ, ପେଟ ସର୍ବଦା ସ୍ଲିମ୍ ରହିଥାଏ। ନମ୍ବର 33, ତକିଆ ବିନା ଶୋଇଲେ ଅଣ୍ଟା ଯନ୍ତ୍ରଣା କମ୍ ହୋଇଥାଏ ଏବଂ ମେରୁଦଣ୍ଡରେ ହାଡ଼ ମଜବୁତ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।